ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ ସ୍ୱୟଂ ଶିବା ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଆଉ ମୋ ଫ୍ୟାମିଲି ବହୁତ ବଢ଼ିଆ ଅଛୁ, ଖୁସିରେ ଅଛୁ। ଆଉ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ ଆଉ ସମସ୍ତଙ୍କ ମୁହଁରେ ଗୋଟେ ସ୍ମାଇଲ୍ ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସହିତ ମୁଁ ଗୋଟେ ନୂଆ ରେସିପି ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି। ଆଉ ସେଇଟା ହେଲା ଗୋଟେ ତେଲୁଗୁର ରେସିପି, ଆମ ଓଡ଼ିଆ ରେସିପି ଠାରୁ ସମ୍ପୂର୍ଣ୍ଣ ଅଲଗା। କାହିଁକିନା ତେଲୁଗୁର ବିଭିନ୍ନ ଆଇଟମ୍ସ ପୁରା ଆମ ଓଡ଼ିଆଠୁ ନିଆରା ଧରଣର। ତେଣୁ ସେଇ ରେସିପିଟି ମୁଁ ଆପଣମାନଙ୍କ ସାମ୍ନାକୁ ଆଜି ନେଇ ଆସିଛି ଆଉ ଆପଣ ଢେର ସାରା ଏନ୍ଜୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ମୁଁ ଭାବୁଛି ଏଇଟା ଆପଣମାନଙ୍କ ପାଇଁ ନୂଆ ରେସିପିଟିଏ ହେବ, କିନ୍ତୁ ମୁଁ ସିଓର ନୁହଁ, ମୁଁ ପୁରା କନଫର୍ମ ନୁହଁ ନୂଆ ହେବ କି କ'ଣ, କିନ୍ତୁ ମୁଁ ଭାବୁଛି ଆପଣମାନଙ୍କ ପାଇଁ ମୁଁ ଗୋଟିଏ ନୂଆ ରେସିପି ନେଇକି ଆସିଛି। ଆଉ ଆପଣମାନେ ଢେର ସାରା ଏନ୍ଜୟ କରନ୍ତୁ। ଆଉ ଯଦି ଏଇ ରେସିପିଟି ଆପଣମାନେ ଟ୍ରାଏ କରିନଥିବେ, ନିଶ୍ଚୟ ଥରେ ଟ୍ରାଏ କରିକି ଘରେ କରିକି ଖାଇବେ। ଆଉ ଯଦି ଏଇ ରେସିପିଟି ମୋର ଭଲ ଲାଗିବ, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ଟିଏ ଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଉ ଏଇ ରେସିପି ପାଇଁ ମୁଁ କ'ଣ କ'ଣ ନେଇଛି, କ'ଣ କ'ଣ ସବୁ ସାମାନ ୟୁଜ୍ କରିଛି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଠିକ୍ ସେ ରେସିପିଟି ଏନ୍ଜୟ କରିପାରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ତା ପାଇଁ ମୁଁ କ'ଣ କ'ଣ ସାମାନ ୟୁଜ୍ କରିଛି ଏଠି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଠି ଦେଖନ୍ତୁ, ମାଛ 4 ପିସ୍ ନେଇଛି। ସେଇଥିପାଇଁ ମସଲା ମୁଁ କ'ଣ କ'ଣ ନେଇଛି, କଟା ପିଆଜ କିଛି ଆଉ ଫାଇନ୍ ପେଷ୍ଟ କରିବି ଅଲଗା, କିନ୍ତୁ କଟା ପିଆଜ ଏଇଠି ପ୍ରଥମେ ୟୁଜ୍ ହେବ। ଆଉ ଏଇଠି ଅଲଗା ମୁଁ ରସୁଣ, ଅଦା, ଏଇ ଟମାଟର ଅଲଗା ଗୋଟେ ପେଷ୍ଟ କରିବି। ଆଉ ତା ପାଇଁ ମେନ୍ ଜରୁରୀ ମାନେ ଦରକାର ଏଇ ମାନେ ରେସିପି ଆମେ କରିକି ଆଇଦର ମସଲା କରିକି ମାଛ ଖାଉଛେ, ଆଇଦର ମାନେ ସୋରିଷ ବାଟଣ ଦେଇକି ଖଟା ପକେଇକି ଖାଉଛେ, କିନ୍ତୁ ଏଇଠି ମସଲା ଆଡ଼୍ କରିବା ୱିଥ୍ ଆମେ ତା ପାଇଁ ଗୋଟେ ଆମ୍ବୁଲ ନେଇଛି ଆଉ ଚିନି ଗୋଟେ ସ୍ପୁନ୍ ନେଇଛି। ଏଇଠି ମୁଁ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଠି ବର୍ତ୍ତମାନ ସକାଳ ଟିଫିନ୍ ପାଇଁ, ଆଉ ଆପଣମାନେ ଜାଣିଥିବେ ମୋର ଲଞ୍ଚ ଆଉ ଟିଫିନ୍ ଦୁଇଟା ସାଙ୍ଗରେ ଏକାଥରେ ହୁଏ, ତେଣୁ ଏଇଠି ମୋର ଅଟା ବି ଚକଟା ସରିଲାଣି। ଆଉ ଏଇଠି ଦେଖନ୍ତୁ, କାଙ୍କଡ଼ ଆଳୁର ଭଜା ବି ମୋର ଏଠି ସରିଲାଣି। ଏପଟେ ଆମେ ମାଛର ରେସିପି କେମିତି ମୁଁ ଖଟା ମିଠା ଦେଇକି ମାଛର ତେଲୁଗୁର ଆଇଟମଟା କରୁଛି, ଆପଣମାନେ ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବର୍ତ୍ତମାନ ଗ୍ୟାସ୍ ଅନ୍ କରିଦେଲି। କଡ଼େଇରେ ବର୍ତ୍ତମାନ ତେଲ 2 ସ୍ପୁନ୍ ଦେଇଦେଇଛି। ଆଉ ଏଇଥିରେ ବହୁତ କମ୍ ତେଲ ଖାଇ ମାନେ ଦରକାର ହେବ, ବହୁତ ତେଲ ବି ଆମର ଦରକାର ହେବନି। ଆଉ ଏଠି ପ୍ରଥମେ କଟା ପିଆଜ ତ ଆଡ଼୍ କରିବା। ମୁଁ ଆଗ ଟମାଟୋ ଆଉ ଏ ଅଦା ରସୁଣକୁ ଗୋଟେ ଫାଇନ୍ ପେଷ୍ଟ ମୁଁ ଆଗ କରିଦିଏ। ଏଇଠି ଦେଖନ୍ତୁ, ଟମାଟୋ ପକାଇଦେଲି। ଏଇଠି ଅଦା ଆଉ ରସୁଣ 8-10 କୋଲା ଆଉ ଅଦା ହାଫ୍ ଇଞ୍ଚ ପାଖାପାଖି। ଏଇଠି ଦେଖନ୍ତୁ, ଆକୁ ଗୋଟେ ଫାଇନ୍ ପେଷ୍ଟ ଆମେ କରିଦେବା। ଦେଖନ୍ତୁ, ତେଲ ଆମର ପୁରା ଗରମ ହେଇଗଲାଣି। ମୁଁ ଏଠି ଗୋଟେ ସ୍ପୁନ୍ ପାଖାପାଖି ଜିରା ଆଡ଼୍ କରିଦେଉଛି। ଜିରା ଭଲ ଭାବରେ ଫୁଟିଗଲା ପରେ ଆମେ କଟା ପିଆଜ ସବୁ ଏଠି ଆଡ଼୍ କରିଦେବା। ତାକୁ ପୁରା ସେ ପିଆଜଟା ପୁରା ମଉଳିଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଚଲେଇବା। ଦେଖନ୍ତୁ, ପିଆଜ ଆମର ପୁରା ଆପଣମାନେ ଦେଖିପାରୁଥିବେ, ପିଆଜ ଆମର ମଉଳି ଆସିଲା। ବର୍ତ୍ତମାନ ମୁଁ ଏଇ ଚିନି ଯେଉଁ ରଖିଥିଲି, ଚିନି ସବୁ ଏଇ ପିଆଜରେ ଆଡ଼୍ କରିଦେଲି। ଏଇ ଚିନିଟା ପୁରା ମେଲ୍ଟ ହେଇକି ପୁରା ପିଆଜରେ ମିଶି ସାରିଲା ପରେ ଆମେ ସେଇ ଫାଇନ୍ ପେଷ୍ଟ ଅଦା, ରସୁଣ, ଟମାଟୋର ଫାଇନ୍ ପେଷ୍ଟଟା ଆଡ଼୍ କରିବା। ବର୍ତ୍ତମାନ ତାକୁ ଆମେ ପୁରା ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚିନି ବି ଆମର ଏଇଠି ଭଲ ଭାବରେ ମେଲ୍ଟ ହେଇଗଲାଣି। ବର୍ତ୍ତମାନ ଏଇ ଫାଇନ୍ ପେଷ୍ଟ, ଅଦା, ରସୁଣ ଆଉ ଟମାଟୋର ଫାଇନ୍ ପେଷ୍ଟ, ଆପଣ ଚାହିଁଲେ ଏଇଠି ପାଉଡ଼ର ଜିରା ଆଡ଼୍ କରି ନ କରିକି କଞ୍ଚା ଜିରା ବି ଏଇ ମସଲାରେ ବାଟି ପାରିବେ, କିନ୍ତୁ ମୁଁ ଜିରା ପାଉଡ଼ର ଆଡ଼୍ କରିଦେବି। ତାକୁ ପୁଣି ଆମେ କଷିବା ପାଇଁ ଛାଡ଼ିଦେବା ଟିକେ। ଆଉ ଆପଣ ଆରମ୍ଭରୁ ପୁରା ରେସିପି ଆରମ୍ଭରୁ ଦେଖନ୍ତୁ, ଠିକ୍ ସେ ରେସିପି ଜାଣିପାରିବେ। ଏଠି ବର୍ତ୍ତମାନ ପୁଣି ଆମେ କଷିବା ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ, ମସଲାରୁ ଆମର ପୁରା ତେଲ ଅଲଗା ହେଇଗଲାଣି, ସେପାରେଟ୍ ହେଇଗଲାଣି। ମୁଁ ଏଠି ଶୁଖା ମସଲା ସବୁ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ମିଟ୍ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ମୁଁ ସବୁ ଶୁଖା ମସଲା ବର୍ତ୍ତମାନ ଆଡ଼୍ କରିଦେଲି। ଆଡ଼୍ କରିକି ଟିକେ ମୁଁ ପାଣି ଟିକେ ଦେଇଦେବି। ପାଣି ତାକୁ ଟିକେ ଦେଇ ଦେଇକି ବର୍ତ୍ତମାନ ପୁଣି ଆମେ ଟିକେ ଚଲେଇଦେବା। ଗ୍ୟାସ୍କୁ ମିଡ଼ିୟମ୍ ଟୁ ଲୋ ରଖିବେ, ହାଇ ରଖିବେନି, ପୋଡ଼ିଯିବ। ଆଉ ଏଇଠି ମାନେ ଏଇ ଖଟା ମିଠାର ମାଛ ପାଇଁକି ବର୍ତ୍ତମାନ ଏଇଠି ମାନେ ତାର ଖାସ୍ ହେଲା ଟିକେ ଆପଣମାନେ ଦେଖନ୍ତୁ, ସମ୍ବର ମସଲା ଟିକେ ପକାଇବେ, ବହୁତ ବଢ଼ିଆ ଲାଗିବ ତାର ଫ୍ଲେଭରଟା। ଆଉ ଏଠି ସମ୍ବର ମସଲା ଟିକେ ଆମେ ଆଡ଼୍ କରିଦେଲେ। ଆପଣଙ୍କୁ ଯଦି ଏ ମସଲାଟା ଭଲ ନ ଲାଗେ, ତାହେଲେ ସ୍କିପ୍ କରିପାରିବେ, କିନ୍ତୁ ପକାଇଲେ ବହୁତ ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଆଉ ଏଇଠି ଦେଖନ୍ତୁ, ଏଇଠି ମୁଁ କଞ୍ଚା ଲଙ୍କା ଯେତେବେଳେ ଆଡ଼୍ କରିବେ, ଦେଖନ୍ତୁ ମୁଁ ଚିରା ଲଗେଇ ଦେଇଛି, ନହେଲେ ଫୁଟିବାର ଚାନ୍ସ ଅଛି। ତେଣୁ କଞ୍ଚା ଲଙ୍କା ଚିରା ଲଗେଇ ଦେଇକି ଏଥିରେ କଞ୍ଚା ଲଙ୍କା ଦୁଇଟା ଆଡ଼୍ କରିଦେବା। ବର୍ତ୍ତମାନ ପୁଣି ମସଲା ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇ ମସଲା ବି ଆମର ହେଇ ଆସିଲାଣି। ମୁଁ ଏଇ ସମୟରେ ବର୍ତ୍ତମାନ ମାଛରେ ଟେଷ୍ଟ ଅନୁସାରେ ଯେତିକି ଲୁଣ ଆବଶ୍ୟକ, ଦେଖନ୍ତୁ, ଟେଷ୍ଟ ଅନୁସାରେ ଆମେ ବର୍ତ୍ତମାନ ଲୁଣ ଆଡ଼୍ କରିଦେଲେ। ଆଉ ପ୍ରଥମରୁ ମସଲା ସହିତ ଚିନି ଆଡ଼୍ କରିଛେ, ତେଣୁ ଆମର କଷି କଷି ସେ ପୁରା ମିଠା ଅଂଶଟା ବହୁତ ବଢ଼ିଆ ବାହାରିବ। ଆଉ ଏଇଠି ବର୍ତ୍ତମାନ ମୁଁ 4 ପିସ୍ ଯାକ ମାଛ ବର୍ତ୍ତମାନ ଏଇଠି ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଆଳୁ ଆଡ଼୍ କରିପାରିବେ। ଆଉ ଏଇ ସମୟରେ ଏଇଠି ଦେଖନ୍ତୁ, ଆପଣ ଯେତିକି ଆପଣମାନଙ୍କର ଖଟା ଦରକାର ସେଇ ଅନୁସାରେ ଖଟା ଆଡ଼୍ କରିବେ। ଏଇଠି ଆମ୍ବୁଲଟା ବି ପକାଇଦେଲି। କରିକି ତାକୁ ଭଲ ଭାବରେ ଆମେ ନୂଆ ମାଛ ସହିତ ଗୋଳେଇବା। ତାକୁ ଟିକେ ଆଉ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ତାକୁ ଘାଣ୍ଟିବା। ଦେଖନ୍ତୁ, ଏଇଠି ଆମର କଷି ହେଇଗଲାଣି। ମୁଁ ଏଇଠି ଅଳ୍ପ ଟିକେ ପାଣି 1 କପ୍ ହାରାହାରି ଦେଇଦେଇଛି। ଆପଣ ଯଦି ଝୋଳ କରିବାକୁ ଚାହିଁବେ, ଅଧିକା ପାଣି ଆଡ଼୍ କରିପାରିବେ। ମୁଁ ଏଠି ଝୋଳ କରିବିନି, ଟିକେ ଜୁଗଜୁଗ ଭଳିଆ କରିବି, ତେଣୁ ମୁଁ ଏଠି କମ୍ ପାଣି ବର୍ତ୍ତମାନ ଆଡ଼୍ କଲି। ତାକୁ ବର୍ତ୍ତମାନ ଆମେ ଆଉ ଟିକିଏ ସିଝିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ମୁଁ ଏତିକି ଗ୍ରେଭିରେ ବର୍ତ୍ତମାନ ରଖିବି। ଏଇଠି ଆମର ବର୍ତ୍ତମାନ ଖଟା ମିଠା ମାଛ ତରକାରୀ ଏଇଠି ରେଡ଼ି ହେଇଗଲା। ମୁଁ ବର୍ତ୍ତମାନ ତାପରେ ଧନିଆ ପତ୍ର ପକାଇ ଦେଇକି ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେଉଛି। ତାପରେ ମୁଁ ଧନିଆ ପତ୍ର ପୁରା ଫାଇନାଲି ପକାଇ ଦେଉଛି। ସରିଗଲା। ଦେଖନ୍ତୁ, ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିଛି, ତାହେଲେ ପକ୍କା ଘରେ କରିକି ଥରେ ଖାଇବେ ଆଉ ସିଓର ସିଓର ମୋତେ କମେଣ୍ଟ ଦେବେ। ଆଉ ଦେଖନ୍ତୁ, ତେଲୁଗୁ ଷ୍ଟାଇଲ୍ ଖଟା ମିଠା ମାଛ ତରକାରୀ ଆମର ପୁରା ଫାଇନାଲି ଡନ୍। ଫ୍ରେଣ୍ଡସ୍, ସେପଟେ ମାଛ ତରକାରୀ ସରିଗଲା। ଏଇଠି ବର୍ତ୍ତମାନ ରୁଟି କରିବା ପାଇଁ ପଳେଇ ଆସିଲି। ଆଉ ମୁଁ ସେଇଠି ଠିଆ ହେଇକି ବହୁତ ସମୟ ମୁଁ କରିପାରୁନି, ତେଣୁ ଏଇଠି ବସିକି ଆରାମସେ ଭାତ ବସେଇ ଦେଇକି ଏଇଠି ବସିକି ଆରାମସେ କରି ବୋଲି ଆସିଛି ହାରି। ଏଇଠି ବର୍ତ୍ତମାନ ହେଲ୍ପିଂ, ମୋତେ ହେଲ୍ପ କରିଦେଉଛନ୍ତି। କ'ଣ କହୁନ? ଏ କହୁନ, କାହା ଲାଗି ସବୁ ହଉଛି ଜିନିଷ ପତ୍ର, ସବୁ ଆଇଟମ୍ କୁହ, କ'ଣ କୁହ। ଆଉ ଖାଲି ବସିଲେ କ'ଣ ହବ କି? ତମେ କହିବ ନା, ତମେ କିଛି କଥା କହିବା ଦରକାର।
କହିବା ଆଉ।
ହେଁ?
କହିବା ଆଉ।
ଆଉ କେବେ କହିବ? ହେଁ? ଫ୍ରେଣ୍ଡସ୍, ଏଇଠି ସବୁ କରିବିନି, ଏବେ ଯେତିକି ଦରକାର ସେତିକି କରିବି। ଆଉ ଏବେ 3ଟା କରିଦେବି, ତାପରେ ଆଉ ରୋଷେଇ ପୁରା ଫିନିଶ୍ ହେଇସାରିଲା ପରେ ହଜବେଣ୍ଡ ଗଲା ବସିକି କରିବି। ଆଉ ଏବେ ପୁଅ ପାଇଁ ଏତିକି କରିଦେଉଛି, ତାପରେ ହଜବେଣ୍ଡ ନେଲା ବେଳୁ ଆଉ ଥରେ ମୁଁ ପୁଣି କରିବି। ଖେଳ ନା ଏଟା ଫୁଟବଲ କି? ପୁରା ତମେ ଚକଟି ଚକଟି ତାକୁ କଅଁଳିଆ ପୁରା କରିସାରିଲଣି, ନୁହେଁ? ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ବାଢ଼ି ବୁଢ଼ିକି ବର୍ତ୍ତମାନ ଧରିକି ପଳେଇ ଆସିଲି। ଏଇଠି ହଜବେଣ୍ଡଙ୍କର ଅଫିସ୍ ଟାଇମ୍ ହେଇଗଲାଣି ବର୍ତ୍ତମାନ, ସେ ବର୍ତ୍ତମାନ ଲଞ୍ଚ ପାଇଁ ବ୍ୟସ୍ତ। ଆଉ ଟିକେ ହାଇ କରିଦିଅ ଖାଲି, ମୁଁ ତମକୁ ଡିଷ୍ଟର୍ବ କରିବାକୁ ଚାହୁଁନି, କାହିଁକିନା ତାଙ୍କ ସମୟ ହେଇଯିବ। ଆଉ ସେଇ ତରତରିଆ ଭିତରେ ଭିଡ଼ିଓ ଭିତରକୁ ତଥାପି ସେ ଟିକେ ଖାଇ ବସିଛନ୍ତି। ମୁଁ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଇଛି ଆଜିର ଲଞ୍ଚର ମେନୁ, ଆପଣମାନେ ଦେଖି ନିଅନ୍ତୁ। ଆଉ ଖଟା ମିଠା ମାଛ ଆଉ କାଙ୍କଡ଼ ଆଳୁ ଭଜା, ଏଠି ଡାଲି, ଆମ୍ବ। ଆଉ କେମିତି ହେଇଛି ଖଟା ଟିକେ କହିଦିଅ କେମିତି?
ସବୁଠୁ ଟେଷ୍ଟି ହେଇଛି ଆଜି ଖଟା ମିଠା ମାଛ। ବଢ଼ିଆ ହେଇଛି।
ହଁ, ଆଉ ଠିକ୍ ଅଛି, ଭଲ ମାନେ ରେଜଲ୍ଟ ମିଳିଗଲା ମୋତେ। ମୁଁ ଟ୍ରାଏ କରିଥିଲି, ତା ମାନେ ସକ୍ସେସ୍ ହେଲି ଟ୍ରାଏରେ, ନା କ'ଣ?
ଟ୍ରାଏ କରିକି ଆଗ ଚାଖି ଦେଇଛ?
ମୁଁ କାହିଁ ଚାଖିଛି? ତମେ ତ ଚାଖିକି କହୁଛ, ଫିଡ଼ବ୍ୟାକ୍ ଦଉଛ, ଆଉ ମୁଁ କାହିଁ ଚାଖିଛି?
ଭଲ ହେଇଛି, ସବୁଠୁ ବଢ଼ିଆ ହେଇଛି।
ଆଉ ଏମିତି ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଆଉ ଟ୍ରାଏ କରିକି ମୋତେ ପକ୍କା କମେଣ୍ଟ କରନ୍ତୁ। ଆଉ ଏଇଠି ବର୍ତ୍ତମାନ ସେ ତ ଖାଇବାରେ ବ୍ୟସ୍ତ, ଆଉ ମୁଁ ସେପଟେ ଯାଉଛି। ଇଏ ବର୍ତ୍ତମାନ ଖାଇ ବସିଛନ୍ତି, ମୁଁ ସେପଟେ ଯାଉଛି, ତାଙ୍କର ଟିଫିନ୍ ବ୍ୟାଗ୍ ସଜାଡ଼ିବି। ପୁଅକୁ ଦେଇକି ଯିବେ ତା ଟିଫିନ୍। ସେ ଆଗ ସକାଳୁ ପଳାଉଛି, ତାର କୋଚିଂ ଅଛି, ସେ ତେଣୁ ସକାଳୁ ଘରୁ ବାହାରି ପଳାଉଛି। ତା ପାଇଁ ତା ଲଞ୍ଚ ବକ୍ସ ଦେଇକି ଯିବେ, ସେ ତାର ଖାଇବ। ଆଉ ଇଏ ଟିଫିନ୍ ନେଇକି ଯିବେ। ତେଣୁ ମୋତେ ଲଞ୍ଚ ଆଉ ଟିଫିନ୍ ଦୁଇଟା ଯାକ ଏକାଥରେ ହିଁ ସକାଳୁ କରିବାକୁ ପାଇଁ ପଡ଼ୁଛି। ଆଉ ଏଠି ଦେଖନ୍ତୁ, ବର୍ତ୍ତମାନ 9:30 ସମୟ ହେଇଛି, ଆମର ସବୁ ଏଠି ରେଡ଼ି। ଆଉ ଇଏ ଲଞ୍ଚ ମାନେ ସେଇଠିକି ମିଲ୍ ନେଇକି ଗଲେ ଖାଇବାର ସୁବିଧା ନାହିଁ, ତେଣୁ ସେ ମାନେ ଟିଫିନ୍ ନେଇକି ଯାଉଛନ୍ତି, ରୁଟି କି ପରଟା କି ଯାହା। ତାଙ୍କର 1:30ରେ ହେଉଛି ବ୍ରେକଫାଷ୍ଟ ନୁହଁ? ଏବେ ଯାହା ଟିକେ ଇଚ୍ଛା ହେଉଛି ଭାତ ଟିକେ ଖାଇଦେଇକି ପଳାଉଛନ୍ତି, ଟିଫିନ୍ 1:30ରେ କରୁଛନ୍ତି। ଆଉ ଆଗରୁ ସକାଳୁ ସ୍କୁଲ ହେଉଥିଲା, ଭଲ ହେଉଥିଲା, ମଝିରେ ଆସିପାରୁଥିଲେ, ଆଉ ଏବେ ତ ଆସିପାରୁନାହାନ୍ତି। ଆଉ ଚାଲନ୍ତୁ ଯିବା, ତାଙ୍କ ଟିଫିନ୍ ବକ୍ସ ସଜେଇଦେବା। ଫ୍ରେଣ୍ଡ, ସେଠି ଦେଖନ୍ତୁ, ମୁଁ ରୋଷେଇ ଘରକୁ ବର୍ତ୍ତମାନ ପଳେଇ ଆସିଲି। ଏଇ ଟିଫିନରେ ବର୍ତ୍ତମାନ ହଜବେଣ୍ଡ ପାଇଁ ଗୋଟେ ଟିଫିନ୍ ସାଇଡ଼୍ରେ, ଏଇ ଛୋଟ ଟିଫିନରେ ସେ ଜମା 2ଟା ପରଟା ନେବେ। ଆଉ ଏଠି ବର୍ତ୍ତମାନ ତାଙ୍କ ପାଇଁ ଭଜା ଆଉ କାଙ୍କଡ଼ ଆଳୁ ଭଜା। ଆଉ ସକାଳେ ତ ତାଙ୍କ ପାଇଁ ପରଟା 2ଟା କରିଦେଇଥିଲି, ତେଣୁ ସେଇଟା ବାଢ଼ିକି ତାଙ୍କ ପାଇଁ ରେଡ଼ି କରିଦେବା। ସେ ସେପଟେ ଖାଇ ବସିଛନ୍ତି, ତେଣୁ ଜଲ୍ଦି ଜଲ୍ଦି ମୁଁ ରେଡ଼ି କରିଦେଉଛି ତାଙ୍କ ପାଇଁ। ଏଠି ଦେଖନ୍ତୁ, ଏଠି ପରଟା କରିକି ରଖିଦେଇଛି। ଆଉ ପୁଅ ପାଇଁ ଯାଉଛି ପୁଣି ଆଣିଲେ ଲଞ୍ଚ ବକ୍ସ ମାନେ ତାର ସଜାଡ଼ିବି। ଏଇଠି ତାର ଏଠି ହଜବେଣ୍ଡ ପାଇଁ ଆଗ ସଜାଡ଼ି ଦେଲେ, ପୁଅର ଲଞ୍ଚ ବକ୍ସ ଯାଉଛି ସଜାଡ଼ି ଦେବି। ଏମିତି ମୋର ହିଁ କାମ ଚାଲେ। ଏଠି ଦେଖନ୍ତୁ, ଏଇଠି ଏମିତି ଦେଇଦେଲେ ତାଙ୍କର ଏତିକି କାଫି, କାହିଁକିନା ଏବେ ସେ ଯାହା ଟିକେ ଖାଇକି ଗଲେ। ଆଉ ଏମିତି ହିଁ ମୋର କାମ ଚାଲେ ସକାଳୁ। ଆଉ ଯାଉଛି ପୁଣି ପୁଅ ପାଇଁ ଯାଉଛି ସଜାଡ଼ିବି ମୁଁ। ଠିକ୍ ଅଛି, ମୁଁ ପରେ ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ଫାଇନାଲି ସମସ୍ତେ ବର୍ତ୍ତମାନ ଘରକୁ ପଳେଇ ଆସିଲେଣି। ଘରକୁ ପଳେଇ ଆସିକି ଘରେ କେହି ନାହାନ୍ତି, ବର୍ତ୍ତମାନ ବାରିପଟକୁ ସବୁ ପଳେଇଛନ୍ତି। ଚାଲନ୍ତୁ ଯିବା ବାରିପଟେ କିଏ କ'ଣ କରୁଛନ୍ତି। ବାରିପଟକୁ ସବୁ ପଳେଇ ଆସିଛନ୍ତି। ସନ୍ଧ୍ୟା ହେଇ ଆସିଲାଣି, ବର୍ଷା ବୁହେ ହେଇକି ବର୍ତ୍ତମାନ ଛାଡ଼ିଗଲାଣି। ଏଠି ପୁଅ ବି ବାରିପଟେ ବୁଲୁଛି। ଆଉ ତମେ କ'ଣ କରୁଛ? ଏଇଠି ସବୁ ଆସିକି ବାରିପଟେ ବର୍ତ୍ତମାନ ହାୱା ଖାଉଛନ୍ତି। ଏଇଠି ଇଏ ବର୍ତ୍ତମାନ ସ୍କୁଲ ଆସିକି ଘରେ କ'ଣ ବସିବେ? ଇଏ ଦି ବାପ ପୁଅ ବର୍ତ୍ତମାନ ବାରିପଟକୁ ପଳେଇ ଆସିକି ବାରିପଟେ ବୁଲାବୁଲି କରୁଛନ୍ତି। ଆଉ ମୁଁ ବି ଘରେ ବି ଦିନ ଯାକ ତ ମୁଁ ଘରେ ଏକୁଟିଆ ଥିଲି ନା, ମୁଁ ବି କ'ଣ କରିବି? ମୁଁ କହିଲି ଦେଖିବା କ'ଣ ବାରିପଟେ କରୁଛନ୍ତି। ତାଙ୍କ ପଛେ ପଛେ ମୁଁ ବର୍ତ୍ତମାନ ପଳେଇ ଆସିଲି, ମୁଁ ବି ଟିକେ ବାରିପଟେ ବୁଲିଦେବି। ଦେଖନ୍ତୁ, ବର୍ଷା ପରେ ପରେ ଆହୁରି ବି ଦେଖନ୍ତୁ, ବର୍ଷା ବି ପ୍ରବଳ ମାତ୍ରାରେ ପୁଣି ଆସିଲାଣି ଜୋରଜାର। ଦିହି ପରେ ପୁରା ପ୍ରବଳ ଛେଚିଲା ପୁରା ବର୍ଷା। ଆଉ ପୁଣି ବର୍ତ୍ତମାନ ବର୍ଷା, ଆଉ ବର୍ଷା ଫାଇନାଲି ଆସିକି ପାଦ ଦେଶରେ ଆମର ପହଞ୍ଚିଗଲା। ଆଉ ଆପଣଙ୍କ ମୋର ଯେତେ ସବୁ ଫ୍ରେଣ୍ଡସ୍ ଅଛନ୍ତି, ସେପଟ ଆଡ଼େ ବର୍ଷା ହେଉଛି କି ନାହିଁ କମେଣ୍ଟ କରିକି ପକ୍କା ଜଣେଇବେ।
ଏଇଠି ଦେଖନ୍ତୁ, ବର୍ଷା ପରେ ବି ମାନେ ସନ୍ଧ୍ୟା ଧୂପ, ମାନେ 6ଟା ବାଜିବାକୁ 10 ମିନିଟ୍ ଖଣ୍ଡେ ଅଛି, ଧୂପ ଦିଆ ବେଳ ପାଖେଇ ଆସିଲାଣି। ଆଉ ମାନେ ବଢ଼ିଆ ବର୍ଷା ପରେ ଭିଉଟା ପୁରା ବଢ଼ିଆ ହେଇଛି, ଭଲ ଲାଗୁଛି ବି, ପାଗଟା ଥଣ୍ଡା ଥଣ୍ଡା ଲାଗୁଛି। ଆଉ କ'ଣ କହିବ କୁହ, କ'ଣ କହିବ କହୁନ?
କ'ଣ କହିବ?
ହଁ, ଏଇଠି ଦେଖନ୍ତୁ, ବଢ଼ିଆ ପୁରା ପୁରା ଅନ୍ଧାର ହେଇକି ଆସିଲାଣି। ତ ହଉ, ଏଇ ବାରିପଟେ ବୁଲାବୁଲି ଭିତରେ ଆଜିର ଭିଡ଼ିଓଟିକି ଆମେ ଏଇଠି ଏଣ୍ଡ କରୁଛୁ। ଆଉ ଆଜିର ମାଛର ରେସିପି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ରହୁଛୁ, ପୁଣି ଦେଖାହେବ ଆନଦର ଭିଡ଼ିଓରେ। ରହୁଛୁ, ବାଏ ବାଏ, thank you, Jay Jagannath.